ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ଧଉଳି ଥାନା ହୋଲସେଲ ଗୋଦାମରୁ ଚୋରି। ଲୁଟି ନେଲେ ପେଟି ପେଟି ତେଲ, ଚାଉଳ ଭଳି ଗ୍ରୋସରୀ ସାମଗ୍ରୀ। ବିଳମ୍ବିତ ରାତିରେ ଗୋଦାମର ସଟର ତାଡ଼ି ନେଇଗଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ପୋଲିସ। ନୂଆପଡ଼ାରେ ବିଶାଳ ଶୋଭାଯାତ୍ରା କରି ଜୟଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟାର୍ଗେଟ କରି ମଞ୍ଚ ଉପରେ ଗର୍ଜିଲେ ମୋହନ। କହିଲେ, ବିଜେପୁର କାକଟପୁରରେ ପ୍ରମାଣିତ ହୋଇଛି ବେଇମାନ କିଏ। ବିରୋଧୀ ଦଳ ନେତାଙ୍କୁ ସ୍କ୍ରିପ୍ଟ ରାଇଟର ବୁଝେଇ ନାହାନ୍ତି ବେଇମାନର ସଂଜ୍ଞା କ'ଣ। ଏସ୍ଆଇ କେଳେଙ୍କାରୀ ଥମିନି। ଆଜି ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ। ସର୍ଭର ଡାଉନ୍ ଯୋଗୁଁ ଘଣ୍ଟାଏ ବିଳମ୍ବରେ ଆରମ୍ଭ ହେଲା ପରୀକ୍ଷା। ଏପଟେ ସଂସ୍କୃତ ଶିକ୍ଷକ ନିଯୁକ୍ତି ପରୀକ୍ଷା ଫଳ ନ ବାହାରିବାରୁ ଆଣ୍ଠେଇ କଲେ ପ୍ରତିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶ୍ରେଣୀଗୃହ ସମସ୍ୟାକୁ ନେଇ ବି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ମହାପ୍ରଭୁଙ୍କ ବଳକା ରଥଚକ ହେବ ନିଲାମ। ଦ୍ୱିତୀୟ ପର୍ଯ୍ୟାୟ ରଥଚକ ଏବଂ ଅନ୍ୟ ଅଂଶ ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ। 1000 ଟଙ୍କା ଦେଇ ଆବେଦନ କରିପାରିବେ ଶ୍ରଦ୍ଧାଳୁ। ନଭେମ୍ବର 10 ଡେଡଲାଇନ୍। କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। କିଣାକିଣି ସହିତ ବିଭିନ୍ନ ଖାଦ୍ୟର ମଜା ନେବାକୁ ଲୋକଙ୍କର ପ୍ରବଳ ଗହଳି। ସେପଟେ ଖାଦ୍ୟର ମାନ ନେଇ ବିଭିନ୍ନ ଷ୍ଟଲରେ ସିଏମ୍ସି ଫୁଡ୍ ସେଫ୍ଟି ଟିମ୍ର ଚଢ଼ାଉ। 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କଲା ଟିମ୍। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ରାଜଧାନୀରେ ଚୋରି। ଧଉଳି ଥାନା ନିକଟ ଏକ ହୋଲସେଲ ଗୋଦାମରୁ ଚୋରି ହୋଇଛି। ଲୁଟି ନେଲେ ପେଟି ପେଟି ତେଲ, ଚାଉଳ ଭଳି ଗ୍ରୋସରୀ ସାମଗ୍ରୀ। ଗତକାଲି ରାତିରେ ଦୁର୍ବୃତ୍ତମାନେ ଧଉଳି ଥାନା ନିକଟସ୍ଥ ଏବଂ ବୈରାଗେଶ୍ୱର ଗୋଦାମରୁ ସଟର କାଟି ଚୋରି କରି ନେଇଛନ୍ତି। ଦୋକାନ ବାହାରେ ଲାଗିଥିବା ସିସିଟିଭି ଭାଙ୍ଗି ହାର୍ଡଡିସ୍କ ତାଡ଼ି ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଜିନିଷ। ଘଟଣା ଘଟିଛି ଧଉଳି ଥାନାଠାରୁ ମାତ୍ର 50 ମିଟର ଦୂରରେ। ତେବେ ରାଜଧାନୀରେ ବ୍ୟବସାୟିକ ପ୍ରତିଷ୍ଠାନରୁ ଚୋରି ହେବା ଏବେ ଚହଳ ପକାଇଛି। ତେବେ ଘଟଣାରେ ପୋଲିସ ଯାଞ୍ଚ ଆରମ୍ଭ କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ କରି ତଦନ୍ତ କରିଛି। ନୂଆପଡ଼ା ଜିଲ୍ଲାକୁ ପ୍ରଚାରରେ ଯାଇ କୋମନା ସଭାମଞ୍ଚରୁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବେଇମାନ କିଏ ତାର ସଂଜ୍ଞା ବୁଝାଇଛନ୍ତି ମୋହନ। ନଭେମ୍ବର 3 ତାରିଖରେ ନବୀନ ନୂଆପଡ଼ା ଯାଇ ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ। ଆଜି ଏହାର ପାଲଟା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାର୍ଥୀ ଚୋରିର ମହାନାୟକ ବୋଲି କହି ଶାଣିତ ଢଙ୍ଗରେ ଆକ୍ରମଣ କରିଛନ୍ତି। କାକଟପୁର ଏବଂ ବିଜେପୁରର କଥା ଉଠାଇଛନ୍ତି। କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କୁ ମନ୍ତ୍ରୀପଦ ଲୋଭ ଦେଖାଇ କିଭଳି ବିଜେଡି ଟିକେଟ୍ ଦେଇଥିଲା ସେ କଥା କହିଛନ୍ତି। ଏଥିସହିତ ବିଜେପୁର କଂଗ୍ରେସ ବିଧାୟକ ସୁବଳ ସାହୁଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀଙ୍କୁ କିଏ କିଭଳି ଦଳକୁ ନେଇ ଟିକେଟ୍ ଦେଇଥିଲେ ତା ଉପରେ ମଧ୍ୟ ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ନିଜ ଦଳର ନେତାଙ୍କୁ ଦଳରୁ ବାହାର କରି ନବୀନ କ'ଣ ବେଇମାନ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ନୂଆପଡ଼ା ମଞ୍ଚରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ କାନ୍ଦି ପକାଇଥିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନବୀନ ପଟ୍ଟନାୟକଙ୍କ ବେଇମାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ କହୁଥିବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ବିଜେପି ପ୍ରାର୍ଥୀ। ଏହି ସମୟରେ ଜୟ ଢୋଲକିଆଙ୍କୁ ମଞ୍ଚ ଉପରେ ଥିବା ବିଜେପି ନେତା ଆଶ୍ୱାସନା ଦେଇଥିଲେ। ଯୁବ ବିଜେପି ନେତା ଅଭିଳାଷ ପଣ୍ଡା ଜୟଙ୍କ ପାଖକୁ ଯାଇ ରୁମାଲରେ ଲୁହ ପୋଛି ଦେଇଥିଲେ। ସୋମବାର ଦିନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତରେ ଯାଇ ବିଜେପି ଉପରେ ବର୍ଷିଥିଲେ। ଜୟ ଢୋଲକିଆଙ୍କୁ ବେଇମାନ ବୋଲି କହିଥିଲେ। ଏହାପରେ ରାଜ୍ୟରେ ଜୋର ଧରିଛି ରାଜନୀତି। ବିଜେଡି ବିଜେପି କଥା କଟାକଟି ଜାରି ରହିଥିବା ବେଳେ ଆଜି ନୂଆପଡ଼ା ମଞ୍ଚରୁ ସିଧାସଳଖ ନବୀନଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ଆଜି ବାଲିଯାତ୍ରାର ଦ୍ୱିତୀୟ ଦିନ। ବାଲିଯାତ୍ରାରେ ରକମ ରକମ ଖାଦ୍ୟର ମଜା ନେବା ପାଇଁ, ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଗହଳି ଜମେ। ତେବେ ବାଲିଯାତ୍ରାରେ କାଳେ ଖାଦ୍ୟରେ କୌଣସି ଅବହେଳା କରୁଥିବେ ବ୍ୟବସାୟୀ, ଏହାକୁ ନେଇ ମହାନଗର ନିଗମ ଫୁଡ୍ ସେଫ୍ଟି ଟିମ୍ ଚଢ଼ାଉ କରିଛି। ସିଏମ୍ସିର ସ୍ୱତନ୍ତ୍ର ଫୁଡ୍ ସେଫ୍ଟି ଟିମ୍ ବାଲିଯାତ୍ରା ପଡ଼ିଆରେ 3 କ୍ୱିଣ୍ଟାଲ ଖାଦ୍ୟ ନଷ୍ଟ କରିଛନ୍ତି। ଚାଉମିନ, ବିରିୟାନୀ, କଟା ପିଆଜ, କଟା ପରିବା, ଚିକେନ ପକୋଡ଼ା, ମ୍ୟାରିନେଟ୍ ହୋଇ ରହିଥିବା ଚିକେନକୁ ନଷ୍ଟ କରିଛନ୍ତି ଖାଦ୍ୟ ସୁରକ୍ଷା ଟିମ୍। ବାସି ଖାଦ୍ୟ, ପୋଡ଼ା ତେଲ ଏବଂ ସିନ୍ଥେଟିକ୍ କଲର ବ୍ୟବହାର ଯାଞ୍ଚ କରି ଏ ଚଢ଼ାଉ କରାଯାଇଛି। ତେବେ 12 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବାକୁ ଥିବାବେଳେ ପ୍ରତ୍ୟେକ ଦିନ ଖାଦ୍ୟ ସୁରକ୍ଷା ଟିମ୍ ଚଢ଼ାଉ କରିବେ ବୋଲି ସୂଚନା ମିଳିଛି। ମହାପ୍ରଭୁଙ୍କର ବଳକା ରଥଚକ ହେବ ନିଲାମ। ଏଥିପାଇଁ ଏବେ ବି କରିପାରିବେ ଆବେଦନ।
ଦ୍ୱିତୀୟ ପର୍ଯ୍ୟାୟ ରଥଚକ ଏବଂ ଅନ୍ୟାନ୍ୟ ଅଂଶ ନିଲାମୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରକାଶିତ ହେଲା ସଂଶୋଧିତ ଏସ୍ଓପି। 1000 ଟଙ୍କା ଦେଇ ଆବେଦନ କରିବେ ଶ୍ରଦ୍ଧାଳୁ। 10 ନଭେମ୍ବର ସୁଦ୍ଧା ଆବେଦନ କରିପାରିବେ। ଜଗନ୍ନାଥଙ୍କର ନନ୍ଦିଘୋଷ ଚକର ମୂଲ୍ୟ 3 ଲକ୍ଷ, ବଳଭଦ୍ରଙ୍କର ତାଳଧ୍ୱଜ ଚକର ମୂଲ୍ୟ 2 ଲକ୍ଷ ଏବଂ ସୁଭଦ୍ରାଙ୍କର ଦର୍ପଦଳନ ରଥ ଚକର ମୂଲ୍ୟ ହେଉଛି 1.5 ଲକ୍ଷ ଟଙ୍କା। ପ୍ରତ୍ୟେକ ରଥର ଗୁଜ ଏବଂ ଅସୁଆରୀର ସଂଶୋଧିତ ମୂଲ୍ୟ 15,000 ଟଙ୍କା। ରଥ ଅଂଶର ଗାରିମା ରକ୍ଷା କରିବା ନେଇ ଅଣ୍ଡରଟେକିଂ ଲେଖି ନେଇପାରିବେ ଶ୍ରଦ୍ଧାଳୁ। ଭୂତ ଖାଉଛି ଚାଉଳ। ମୃତ ବ୍ୟକ୍ତିଙ୍କ ନାଁରେ ଉଠୁଛି ସରକାରୀ ରାସନ ଚାଉଳ। ସୋସିଆଲ ଅଡିଟ୍ରୁ ସାମ୍ନାକୁ ଆସିଛି ସତ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକରେ ଏକାଧିକ ପଞ୍ଚାୟତରେ ଉଠୁଛି ଭୂତ ନାଁରେ ଚାଉଳ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଶହ ଶହ ମୃତକଙ୍କ ନାଁରେ ମାସ ମାସ ଧରି ଚାଉଳ ଲୁଟ୍ ହେଉଛି। ତେବେ ଏ ସମ୍ପର୍କରେ ମଇଦାନକେଲ, ପର୍ଜନପୁର, କାଉରିକଳା, କଣ୍ଡରାପସି, କାମ୍ବାରୀ, ରଘୁନାଥପୁର, ରାଇସୁଆଁ, ବର୍ଦ୍ଦାପାଳ, ଜନାର୍ଦ୍ଦନପୁର, ମହାଦେଇଯୋଡ଼ା, ନୂଆଗାଁ, ବାଉରିପଦା, ପଳାସପଙ୍ଗା ଭଳି ପଞ୍ଚାୟତର 267 ଜଣ ଭୂତ ହିତାଧିକାରୀ ବର୍ଷ ବର୍ଷ ଧରି ଚାଉଳ ନେଇଛନ୍ତି। ସାମାଜିକ ସୁରକ୍ଷା ବା ସୋସିଆଲ ଅଡିଟ୍ ପରେ ଏହା ଜଣାପଡ଼ିଛି। ଏବେ ବି ଦୁର୍ନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଯାଜପୁର ରୋଡ ଥାନା ସାପଗାଡ଼ିଆ ଅଞ୍ଚଳରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତ ଜଣକ ସ୍ଥାନୀୟ ପଦ୍ମପୁର ଅଞ୍ଚଳର ରାଜୁ ଦାସ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ହେବ ଏହି ଅଞ୍ଚଳରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ନେଇ ଅଭିଯୋଗ ହେଉଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଡୋଲିପୁର ଅବକାରୀ ଥାନାର ଅଧିକାରୀ ସଦଳବଳେ ଉକ୍ତ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତ ରାଜୁ ଦାସକୁ ଗିରଫ କରିଛନ୍ତି। ତା ନିକଟରୁ 70 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ପୂର୍ବରୁ ମଧ୍ୟ ଅଭିଯୁକ୍ତ ରାଜୁ ଦାସ ନାଁରେ ଅବକାରୀ ଥାନାରେ ମାମଲା ରହିଛି। ଫିଲିପାଇନ୍ସରେ କାଲମେଗିର ତାଣ୍ଡବରେ 241 ଜଣଙ୍କର ମୃତ୍ୟୁ। ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଦକ୍ଷିଣ ପୂର୍ବ ଏସୀୟ ଦେଶ ଫିଲିପାଇନ୍ସରେ ସାମୁଦ୍ରିକ ଝଡ଼ କାଲମଗି ପ୍ରଳୟଙ୍କରୀ ତାଣ୍ଡବ ରଚିଛି। ଭୟଙ୍କର ଝଡ଼ ଏବଂ ପ୍ରବଳ ବର୍ଷାଜନିତ ବନ୍ୟା ତଥା ଭୂସ୍ଖଳନରେ ବର୍ତ୍ତମାନ ସୁଦ୍ଧା 241ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ଖବର ମିଳିଛି। ଦେଶର ଅଧିକାଂଶ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାରୁ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଥିବାବେଳେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟକୁ ଜୋରସୋରରେ ଚଳାଇଛନ୍ତି। ଅନ୍ୟପଟେ ଏହି ଟାଇଫୁନ୍ ଆଗକୁ ଭିଏତନାମ ଆଡ଼କୁ ମୁହାଁଇଥିବାରୁ ସେଠାରେ ପ୍ରବଳ ବର୍ଷା ଏବଂ ନିମ୍ନ ଅଞ୍ଚଳରେ ବନ୍ୟାର ଆଶଙ୍କା କରି ପୂର୍ବରୁ ସତର୍କତା ଜାରି କରାଯାଇଛି। ଧାନ ଅମଳ ବେଳକୁ ଚାଷୀ ମୁଣ୍ଡରେ ଚଡ଼କ। ଅଜଣା ରୋଗରେ ଉଜୁଡ଼ିଗଲା ଏକର ଏକର ଧାନ ଫସଲ। ଆଉ ଦିନ କେଇଟା ପରେ ଚାଷୀ ବର୍ଷକ ଯାକର କଷ୍ଟ ଉପାର୍ଜିତ ଧାନକୁ ଅମଳ କରିଥାନ୍ତା। ଫସଲକୁ ଦେଖି କୁଣ୍ଢେମୋଟ ହୋଇପଡ଼ୁଥିଲା ଚାଷୀ। ହେଲେ ଅମଳ ବେଳକୁ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଅଜଣା ରୋଗ ଗ୍ରାସି କଳା ପଡ଼ିଯାଇଛି ଧାନ କେଣ୍ଡା। ଚାଷୀ ବି ଜାଣିପାରୁନାହିଁ ଏ ନୂଆ ଧରଣର କେଉଁ ରୋଗ ଚାଷରେ ଲାଗିଲା। ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ତେଲିଜୋର ଗାଁରୁ। ଏକର ଏକର ଧାନ କ୍ଷେତ ଏବେ ଅଜଣା ରୋଗ ପୋକ କବ୍ଜାରେ। ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଅଞ୍ଚଳର ଚାଷୀ। କୃଷି ବିଭାଗ କହୁଛି, ଖବର ପାଇ ଆମେ ଘଟଣାସ୍ଥଳକୁ ଯାଇ ନିରୀକ୍ଷଣ କରୁଛୁ। ନେକ୍ ବ୍ଲାଷ୍ଟ ରୋଗ ପୋକ ପାଇଁ ଏହା ହୋଇଛି। ଗୁଣୁପୁର ସହରରେ ବେଆଇନ କ୍ଲିନିକ୍ ଏବଂ ପାଥୋଲାବ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ବିନା ପଞ୍ଜୀକରଣ ସାର୍ଟିଫିକେଟ୍ରେ କ୍ଲିନିକ୍ ଗୁଡ଼ିକ ଚାଲୁଥିବା ଅଭିଯୋଗ ପାଇବା ପରେ ଆକ୍ସନ ମୋଡ୍ରେ ଗୁଣୁପୁର ଉପଜିଲ୍ଲାପାଳ। ସହରରେ ଗଢ଼ି ଉଠିଥିବା ବିଭିନ୍ନ ବେଆଇନ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲା ପୋଲିସ। ପୁରୁଣା ଗୁଣୁପୁର ଛକ, ସ୍ଥାନୀୟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ଥିବା କ୍ଲିନିକ୍ ଉପରେ ଚଢ଼ାଉ କରିବା ସହିତ ଆବଶ୍ୟକ କାଗଜପତ୍ର ଯାଞ୍ଚ କରିଥିଲେ। ଅନିୟମିତତା ନେଇ ଉପଜିଲ୍ଲାପାଳ ତିନିଟି କ୍ଲିନିକ୍ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ସୁପାରିଶ କରିଛନ୍ତି। ସୂଚନା ମୁତାବକ, ଗୁଣୁପୁର ସହରରେ କିଛି ଫାର୍ମାସିଷ୍ଟ ସହରର ବିଭିନ୍ନ ଛକମାନଙ୍କରେ କ୍ଲିନିକ୍ ଖୋଲି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ଆଳରେ ଅର୍ଥ ଶୋଷଣ କରୁଥିବା ନେଇ ଅଭିଯୋଗ ହୋଇଥିଲା। 20 ବର୍ଷ ହେଲା ଗାଁରେ ଲାଇନ୍ ନାହିଁ। ଭବିଷ୍ୟତ ଉଜ୍ଜଳ କରିବାକୁ ଏଠି ଆଲୁଅର ଅଭାବ। ମହମବତୀ ସାହାରାରେ ଗାଁ ଲୋକ। ଟର୍ଚ୍ଚ ଲାଇଟ୍ର ଆଲୁଅରେ ଭାଗ୍ୟକୁ ଅଣ୍ଡାଳୁଛନ୍ତି ଗ୍ରାମବାସୀ। ବରଗଡ଼ ବ୍ଲକ ଲେଉନପଦର ଗାଁ ବଜାରପଡ଼ାର ଦୟନୀୟ ଚିତ୍ର। ଏଠି ଆଲୁଅ ପାଲଟିଛି ସାତ ସପନ। ପ୍ରତିଶ୍ରୁତି ଏଠି ପାଲଟିଛି ପାଣିର ଗାର। ବରଗଡ଼ଠାରୁ ମାତ୍ର 10 କିଲୋମିଟର ଦୂରରେ ଥିବା ଏ ଗାଁକୁ ନେତା ଭୋଟ ନେବା ପାଇଁ ତ ଆସନ୍ତି, ହେଲେ ଗାଁର ଅନ୍ଧାର କାହାକୁ ଦିଶେନି। ପାଖ ଗାଁରୁ ମୋବାଇଲ ଚାର୍ଜ କରି ଆଣିଲେ ରାତିର ଅନ୍ଧାର ଦୂର ହୁଏ। ରାତିରେ ମୋବାଇଲରେ ଚାର୍ଜ ଥିଲେ ପିଲା ପାଠ ପଢ଼ନ୍ତି, ନଚେତ ବହି ବସ୍ତାନି ବାନ୍ଧି ଶୋଇ ପଡ଼ନ୍ତି। ଦିନେ କି ମାସେ ନୁହେଁ, ଦୀର୍ଘ 20 ବର୍ଷ ହେଲା ଅନ୍ଧାରରେ କଟୁଛି ରାତି। ଆଜି ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ସେପଟେ ବରଗଡ଼ ଏଡିଏମ୍ ବିଦ୍ୟୁତ ବିଭାଗକୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ କେବେ ଏମାନଙ୍କର ଦୁଃଖ ଦୂର ହେଉଛି ଆଉ କେବେ ଏ ଗାଁକୁ ବିଜୁଳି ଆସୁଛି।
ଶିକ୍ଷକ ଅଭାବ ନେଇ ସ୍କୁଲରେ ପଡ଼ିଲା ତାଲା। ଧରାକୋଟ ବ୍ଲକ ଉସ୍ତା ହାଇସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଶିକ୍ଷକ ଅଭାବକୁ ବିରୋଧ କରି ଜିଦ୍ରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ସ୍କୁଲରେ ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ମୋଟ 401 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶିକ୍ଷକ ଅଛନ୍ତି ମାତ୍ର 6 ଜଣ। ସେଥିରୁ ମଧ୍ୟ କିଛି ଡେପୁଟେସନରେ ଥିବାରୁ ପିଲାଙ୍କର ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ବାରମ୍ବାର ଶିକ୍ଷକ ନିଯୁକ୍ତି ନେଇ ଦାବି ହୋଇଛି, ହେଲେ କୌଣସି ସମାଧାନ ହେଉନଥିବାରୁ ପ୍ରତିବାଦ କରିଛନ୍ତି ପିଲା ଏବଂ ଅଭିଭାବକ। ଆଗକୁ ପରୀକ୍ଷା ପାଖେଇ ଆସିଲାଣି, ପିଲାଙ୍କର ପଢ଼ା ବି ସଠିକ୍ ଭାବରେ ହୋଇପାରୁନି। ଶୀଘ୍ର ଶିକ୍ଷକ ନିଯୁକ୍ତି ଦାବି କରିବା ସହିତ ତାଲା ପକାଇ ବିକ୍ଷୋଭ କରିଛନ୍ତି। ପାଣି ପାଇଁ ଗରା ବାଲ୍ଟି ଧରି ରାଜରାସ୍ତାରେ ମହିଳା। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ଲାଚୁଟ ଗ୍ରାମବାସୀ ପାଣି ପାଇଁ ଅନେକ ଦିନ ହେଲା ସମସ୍ୟା ଭୋଗୁଛନ୍ତି। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପିଇବା ପାଣି ଯୋଗାଇ ଦେବାରେ ବିଫଳ ହୋଇଛି ପ୍ରଶାସନ। ତେଣୁ ଆଜି ବାଧ୍ୟ ହୋଇ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆମକୁ ପିଇବା ପାଣି ଦିଅ, ଜଳକଷ୍ଟରୁ ଉଦ୍ଧାର କରି ପୋଷ୍ଟର ଧରି ଶତାଧିକ ମହିଳା ଏବଂ ପୁରୁଷ ପ୍ରତିବାଦ କରିଛନ୍ତି। ଘଟଣାସ୍ଥଳରେ ସଇଁତଳା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ଗାଁରେ ଥିବା ନଳକୂପରୁ ପଥର ଗୁଣ୍ଡ ବାହାରିବା ଏବଂ ଖରାପ ପାଣି ବାହାରୁଥିବାରୁ ଲୋକମାନେ ପାଣି ପିଇ ପାରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ରାସ୍ତାରେ ବୁଲୁଛି ହାତୀ, ସ୍ଥାନୀୟ ଲୋକେ ଆତଙ୍କିତ। ସୁବର୍ଣ୍ଣପୁର ତରଭା ଅଞ୍ଚଳରେ ରାସ୍ତାରେ ହାତୀ। ଜଙ୍ଗଲ କ୍ଷୟ ହେବାରୁ ବର୍ତ୍ତମାନ ଜଙ୍ଗଲ ଛାଡ଼ି ରାଜରାସ୍ତାକୁ ଚାଲି ଆସୁଛନ୍ତି ଜଙ୍ଗଲୀ ହାତୀ। ଆଉ ରାଜରାସ୍ତାରେ ହାତୀ ବୁଲୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବୁରୁଡ଼ା ଅର୍ଜୁନପୁର ରାସ୍ତାରେ ଏକ ଦନ୍ତା ହାତୀ ରାସ୍ତା ପାରି କରୁଥିବା ଦେଖିବାକୁ ମିଳିଛି। ଆଉ ଏ ଦୃଶ୍ୟ ଦେଖିବା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଛି। ବିଶେଷ କରି ଧାନ ଅମଳ ସମୟରେ ନିକଟରେ ଥିବା ବାର ପାହାଡ଼ ଜଙ୍ଗଲରୁ ପ୍ରତିବର୍ଷ ହାତୀମାନେ ଆସି ଧାନ ଫସଲ ମାଡ଼ି ଦଳି ମକଚି ନଷ୍ଟ କରିଥାନ୍ତି। ଏବେ ପୁଣି ହାତୀକୁ ଆସିବାର ଦେଖି ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବାଲିଯାତ୍ରାରେ ଜମୁଛି ଭିଡ଼। ଅସ୍ତରଙ୍ଗ ବ୍ଲକ ପୀରଜାହାନିଆ ସମୁଦ୍ର କୂଳରେ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା 3 ଦିନ ଧରି ଚାଲିବ। ଗତକାଲି ଏହା ଉଦ୍ଘାଟିତ ହେବା ପରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସି ପୀର ବାବାଙ୍କୁ ଦର୍ଶନ କରିଥିଲେ। ହିନ୍ଦୁ ମୁସଲିମ ଧର୍ମ ସମନ୍ୱୟର ଏହି ପୀଠରେ ହିନ୍ଦୁ ଭକ୍ତମାନେ ପୀର ବାବାଙ୍କୁ ପତାକା ଚଢ଼ାଇଥିବା ବେଳେ ମୁସଲିମ ଭାଇ ଭଉଣୀମାନେ ଚାଦର ଚଢ଼ାଇ ବାବାଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।